ପୁଅକୁ ଟିମରେ ଖେଳିବା ପାଇଁ ସୁଯୋଗ ନ ଦେବାରୁ ମା'ଙ୍କ ହଙ୍ଗାମା। କୋଚ୍ ବିବିସିସି ମହାପାତ୍ରଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ। ପିଚ୍ ଉପରେ ବସି ଧାରଣା ଦେଲେ ମା। ମ୍ୟାଚ୍ ବାଧାପ୍ରାପ୍ତ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଘଟଣାଟି ଘଟିଛି କଟକ ସନସାଇନ୍ ଗ୍ରାଉଣ୍ଡରେ।
ମୋ ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼ ଆଟେଣ୍ଡ କରିଛି।
କାହିଁକି?
ଆଜ୍ଞା, ତା ସହିତ ଏଠି ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି। ଆଜ୍ଞା, ସେ ଜଣେ ଗୋଟେ ଭଲ ଖେଳାଳି। ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ଼ ଆଟେଣ୍ଡ। ତା ଏବେ ସେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି। ଆଜ୍ଞା, ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ। ମୁଁ କାହା ସହିତ ତ ପାଟିତୁଣ୍ଡ କଳିଝଗଡ଼ା କରିବାକୁ ଆସିନଥିଲି। ମୋ ପୁଅ ସହିତ ଏଠି ଇଏ କରାହେଇଛି, ବେଇମାନି କରାହେଇଛି। ସେମାନେ ସବୁ ପଇସା ଖାଇକି ମୋ ପୁଅକୁ ଏଠୁ ବାହାର କରିଛନ୍ତି। ମୁଁ ନ୍ୟାୟ ମାଗିବାକୁ ଆସିଛି। ମୋତେ ନ୍ୟାୟ ଦେଇକି ସେମାନେ ବାଡ଼ିଆ ପିଟା କରିଛନ୍ତି। ମୋତେ କିଛି ନ୍ୟାୟ ମିଳୁ ଏଥିପାଇଁକା।
ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ଯେଉଁଠିକି ଏ ଯେଉଁ ଘୋଟାଲା ହେଉଛି, ଏଥିରେ ପିଲାମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମୋ ପୁଅର ଏଇଟା ଲାଷ୍ଟ ଇୟର ଥିଲା, 19ର ଲାଷ୍ଟ ଇୟର। ତାକୁ ଜାଣିଶୁଣି ତା କ୍ୟାରିୟରଟାକୁ ବର୍ବାଦ କରାଯାଇଛି। ତେଣୁ ଏଇ ଯେଉଁ ବିବିସିସି ମହାପାତ୍ର ଏସବୁ ନାଟକ କରିଛି, ଯଦି ବିବିସିସି ମହାପାତ୍ର ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉ ଏବଂ ବିବିସିସି ମହାପାତ୍ର ଆଗରୁ ଓସିଏରୁ ବି ତଡ଼ା ଖାଇଛି। ତେଣୁ ମୁଁ ଚାହୁଁଛି ଏଇ ବିବିସିସି ମହାପାତ୍ରକୁ ଆଉ କୌଣସି କ୍ରୀଡ଼ା ଦାୟିତ୍ୱରେ ନ ଦିଆଯାଉ। ଏ ରହିଲେ ସବୁ ପିଲାମାନଙ୍କର ଖେଳ ବର୍ବାଦ କରିଦେବ।
ଓସିଏ ଦ୍ୱାରା ପରିଚାଳିତ ହେଉଛି 19 ବର୍ଷରୁ କମ୍ ବୟସ ବର୍ଗର ଟୁର୍ଣ୍ଣାମେଣ୍ଟ। ପ୍ରତିଯୋଗିତାରେ ଭୁବନେଶ୍ୱର ଏ ଟିମ୍ର ସଦସ୍ୟ ଅଛନ୍ତି ଆୟୁଷ ମହାନ୍ତି। ଆୟୁଷଙ୍କୁ 11 ଜଣିଆ ଟିମ୍ରେ ଖେଳାଯାଉନଥିବା ଅଭିଯୋଗ ଉପରେ କୋଚ୍ ବିବିସିସି ମହାପାତ୍ର କହିଛନ୍ତି, ଆମେ ଆୟୁଷଙ୍କୁ ତିନୋଟି ମ୍ୟାଚ୍ ଖେଳିବାକୁ ସୁଯୋଗ ଦେଇଥିଲେ ମଧ୍ୟ ତାଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଅନ୍ୟ ପିଲାଙ୍କୁ ସୁଯୋଗ ଦେଉଛୁ। ଏଥିରେ କାହାର ବ୍ୟକ୍ତିଗତ ରାଗ ନାହିଁ ବୋଲି କହିଛନ୍ତି କୋଚ୍ ଶ୍ରୀ ମହାପାତ୍ର।
ହଁ, ସତ୍ୟତା ୟା ଭିତରେ କ'ଣ? ଏ ତ ମିଥ୍ୟା ଅଭିଯୋଗ ଆସୁଛନ୍ତି। ତାକୁ ସେ ପିଲାକୁ ଅଲରେଡ଼ି ଆମେ ତିନିଟା ମ୍ୟାଚ୍ ଖେଳେଇଛୁ। ତିନିଟା ମ୍ୟାଚ୍ରେ ସେ 16 ରନ୍ କରିଛି। ତ ଅଲଗା ପିଲା ବି ତ ଅଛନ୍ତି, ତାଙ୍କୁ ବି ତ ପୁଣି ଚାନ୍ସ ଦେବୁ ନା ନାହିଁ? ତ ଅଲଗା ପିଲା କିଏ ଖରାପ ଖେଳିଲେ ତ ପୁଣି ସେ ଜାଗାରେ ତାକୁ କାହାକୁ ଆଣିବୁ, କ'ଣ ନାହିଁ। ଆଉ ସେମାନେ ସେ ନ ଜାଣି ନ ଦେଖିକି ନ ଜାଣୁଛନ୍ତି, ଯଦି କହିବେ ଯେ ନାଇଁ, ଜଣଙ୍କ ଉପରେ ଅଭିଯୋଗ ଦେବା ଆଗରୁ ତ ନିଜେ ଜାଣିବା ଦରକାର ଯେ ସେ ପିଲା କ'ଣ କରିଛି। ଯଦି ପିଲା ଖରାପ ଖେଳୁଛି, ନ ଖେଳିପାରିକି ଯଦି ଖରାପ ଖେଳିକି ପିଲା ଯଦି ବାପା କୋଚ୍ ଉପରେ ଦୋଷ ଦେବେ, ସେଥିରେ ମୁଁ କ'ଣ କରିପାରିବି? ମୁଁ ତ ତାକୁ ଖେଳେଇଛି। ଆପଣ ଆପ୍ରେ ବି ଦେଖିପାରିବେ, ସବୁଥିରେ ଦେଖିପାରିବେ। ତିନିଟା ମ୍ୟାଚ୍ 16 ରନ୍ ସେ କରିଛି। ଅଲଗା ପିଲାଙ୍କୁ ବି ତ ପୁଣି ମୁଁ ଚାନ୍ସ ଦେବି ନା ନାହିଁ? ଅଲଗା ପିଲା ତ ପୁଣି ଖେଳୁଛନ୍ତି ବର୍ଷ ଯାକ ସେଇ ପାଇଁ ଗୋଟେ ଚାନ୍ସ ପାଇଁ। ତ ଅଲରେଡ଼ି ମୁଁ ତିନିଟା ଚାନ୍ସ ଦେଇଛି ଆଜି, ପୁଣି ତ ୱେଟ୍ କରିବା ଦରକାର ସେ ଚାନ୍ସ, ତାଙ୍କ ଚାନ୍ସ ଆସିବା ପାଇଁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।